ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ ହେଉଛନ୍ତି ଆଗାମୀ ଦିନରେ RST ପାଇଁ, LTR ପାଇଁ, SSB TGT ପାଇଁ କିମ୍ବା ଲେକ୍ଚରସିପ୍ ପାଇଁ କିମ୍ବା PGT teacher ପାଇଁ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ ରହିବ। କାରଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏମିତି ପର୍ସନାଲିଟି, ଏମିତି ସକ୍ସେସଫୁଲ ଷ୍ଟୋରି, ଯୋଉ ମାନେ ଯାହା ଥ୍ରୋରେ ତୁମେ ଜାଣିବ ଯେ ମାନେ ପିଲାମାନେ ପ୍ରିପାରେସନ କୋଉ ରେଟ୍ରେ କରୁଛନ୍ତି ଆଉ କୋଉ ହିସାବରେ ଯୋଉ ମାନେ ସେମାନଙ୍କର ଷ୍ଟ୍ରଗଲ ଷ୍ଟୋରି, ଯୋଉଟାକି ତୁମର ଆଗାମୀ ଦିନର ପଢିବା ପାଇଁ ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ ହବ। ତ ଏ ଭିଡ଼ିଓଟାକୁ ଶେଷ ଯାଏ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆମ ସହିତ ଆଜି ଅଛନ୍ତି ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲିର, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ନନୀ ଗୋପାଳ ଜେନା। ମୁଁ ପ୍ରାୟତଃ ତାଙ୍କୁ ମାନେ ମ୍ୟାକ୍ସିମମ୍ ମାନେ ମୋ ଭିଡ଼ିଓରେ ତାଙ୍କ ମାନେ କମେଣ୍ଟ ବକ୍ସରେ ତାଙ୍କ ନାଁ ନିଏ ମୁଁ। ଯୋଉମାନେ ସାର୍ ଓଡ଼ିଆ ପିଲା ହେଇଥିବେ ଅଲରେଡି ସେମାନେ ଜାଣିଥିବେ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ନନୀ ଗୋପାଳ, ତମକୁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ପ୍ରଣାମ।
ହଁ, ତମ କ୍ୟାମେରାଟା ଅନ୍ କର।
ସାର୍ ପ୍ରଣାମ ସାର୍, ଗୁଡ୍ ଇଭିନିଂ ସାର୍। ମୁଁ ତ ନନୀ ଗୋପାଳ ଜେନା କହିଲି ସାର୍, ଆପଣଙ୍କ ସାର୍ ଓଡ଼ିଆ ଫ୍ୟାମିଲିର ଜଣେ ମେମ୍ବର।
ହଁ।
ସାର୍, 2 ବର୍ଷ ପାଖ ଫାଷ୍ଟ ବ୍ୟାଚ୍ ସାର୍ ଜଏନ୍ କରିଛି ଆପଣଙ୍କ ବ୍ୟାଚ୍ରେ।
ହଁ।
ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଆପଣଙ୍କୁ ବି ଜଣେଇଥିଲି ଆପଣଙ୍କର ପର୍ସନାଲ ହ୍ୱାଟ୍ସଆପରେ ଯେ ସାର୍ ମୁଁ ଟିକେ 499 ଥିଲା ସାର୍।
ତମ ଭଏସ ଟା କାହିଁ ଟିକେ ସ୍ଲୋ ଆସୁଛି? ତମ ଭଏସ ଟା ଟିକେ ସ୍ଲୋ ଆସୁଛି।
ହଁ ସାର୍।
ହଁ।
ସାର୍, 499 ସେତେବେଳେ ପ୍ରାୟ ଏପ୍ରୋକ୍ସ ଥିଲା ଆପଣଙ୍କର ଟ୍ୟୁସନ ବ୍ୟାଚ୍ର ଫିଟା।
ଏବେ
ତ ସେତେବେଳେ ସାର୍ ମୁଁ ଆପଣଙ୍କୁ ପର୍ସନାଲି ମେସେଜ କରିଥିଲି ଯେ ସାର୍ 499 ବି ସେତେବେଳେ ସାର୍ ଏଫୋର୍ଡ କରିପାରୁନଥିଲି କହିଦେବେ। ସେତେବେଳେ ଟ୍ୟୁସନ ଫ୍ୟୁସନ କରୁଥିଲି, ଟିକେ ପ୍ରୋବ୍ଲେମ ଥିଲା ଫ୍ୟାମିଲିରେ ବି। ତାପରେ ଯାହା ବି ଆପଣଙ୍କ ଗ୍ରୁପରେ ଜଏନ୍ ହେଲି, ଆପଣ ସେତେବେଳେ ମତେ କହିଲେ, ମୋର ମନେ ଅଛି, 250 ଦିଅ ଆଉ ଜଏନ୍ କରିଯାଅ, ଆଉ ଯାହା ହେଲା ପ୍ରୋବ୍ଲେମ ସେତେବେଳେ ଆପଣ ସବୁ କନସିଡର କରୁଥିଲେ, ଏବେ ବି ତ କରନ୍ତି ସାର୍। ପର୍ସନାଲି ପ୍ରୋବ୍ଲେମ ଥିଲେ ଆପଣ ନିହାତି ଆମ ଫ୍ୟାମିଲି ମେମ୍ବର ଯେହେତୁ ନାମଟା ଦିଆଯାଇଛି, ସେ ନାମଟାରେ ଆକ୍ଚୁଆଲି ଗୋଟେ ମାନେ ଭ୍ୟାଲିଡ ପଏଣ୍ଟ ହଉଛି ଯେ ଫ୍ୟାମିଲି ଏଇଥିପାଇଁ କୁହାଯାଉଛି, ସେଥିରେ ପ୍ରୋବ୍ଲେମ ଫ୍ୟାମିଲିରେ ଯାହା ବି ଥାଏ ସେଥିରେ ଆମେ ସେୟାର କରିପାରୁ ପର୍ସନାଲି ଆପଣଙ୍କ ସହିତ ଯେ ସାର୍ ମୋର ପଇସା ଦେଇପାରୁନି କିମ୍ବା କିଏ ହାଉସ ୱାଇଫ, ଯେମିତି ଆପଣ କାଲି ଗୋଟେ ସେୟାର କରିଛନ୍ତି, ଆମେ ସମସ୍ତେ ସେଟାକୁ ରାତିରେ ଶୋଇକି ଯେ ଫ୍ୟାମିଲି ମେମ୍ବର କେମିତି ଜଣେ ଫ୍ୟାମିଲିର ମେମ୍ବର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରନ୍ତି, ସେଇଟା ଆପଣ ନିହାତି ମାନେ କରୁଛନ୍ତି।
ହୁଁ ହୁଁ
ଆଉ ମୁଁ ଭାବୁଛି ଆପଣଙ୍କ ଉପରେ ମୋର ଯଥେଷ୍ଟ ମାତ୍ରାରେ ବିଶ୍ୱାସ ଅଛି, ଆପଣ ନିହାତି କରିବେ। ଆମେ ଯେମିତି ସକ୍ସେସ୍ ପାଇଲୁ, ଆପଣଙ୍କୁ ଯାହା ବି ଛୋଟ ମୋଟ ସକ୍ସେସ୍ ହେଲେ ବି ପାଇଲୁ, ସେଇଟା ଆପଣଙ୍କର ଆଶୀର୍ବାଦ ଆଉ ଗାଇଡେନ୍ସ ପାଇଁ। ଏଇଟା ନିହାତି ଆପଣ ଆଗକୁ କରନ୍ତୁ, କାହିଁକିନା ଆମ ଫ୍ୟାମିଲି ମେମ୍ବର ଯେମିତି ଖୁସି ହେଇଛନ୍ତି, ସେମିତି ଆଗକୁ ବହୁତ ଓଡ଼ିଆବାସୀ ମାନେ ଓଡ଼ିଶାରେ ଯୋଉ ପିଲାମାନେ ଯୋଉ ଏକ୍ଜାମ ପାଇଁ ରେଡି, ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କର ବି ଆଶୀର୍ବାଦ ସାର୍ ଆପଣଙ୍କ ଉପରେ ନିହାତି ରହିବ। ସାର୍, ଆମ ଫ୍ୟାମିଲି ମେମ୍ବର ତ ବହୁତ ଖୁସି ଆପଣଙ୍କ ଉପରେ, କାହିଁକିନା ସେମାନେ ଯେତେବେଳେ ବି ମୁଁ ଭିଡିଓ ଅନ୍ କରୁଥିଲି, ଆପଣଙ୍କ ଭଏସ ଶୁଣିଲା ମାନେ ସେମାନେ ବେଶୀ ମୋଟିଭେଟେଡ ହେଇଯାଆନ୍ତି।
ହଉ ହଉ।
ମୁଁ ଆରେ ପଢେ, ସେ ସାର୍ କଣ ଏତେ କହୁଛନ୍ତି, ତୁମେ ପଢୁନ ନା?
ହଉ। ନା ନନୀ ଗୋପାଳ ଜେନା, ମୁଁ ଫାଷ୍ଟ ତୁମ ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ତୁମର ଆକ୍ଚୁଆଲି କଣ ନା ବହୁତ ପିଲା ଅଛନ୍ତି, ତୁମ ଭଏସ ଟା ଟିକେ ମାନେ ସ୍ଲୋ ଶୁଭୁଛି, ମାନେ ଅପ୍ ଡାଉନ ଅପ୍ ଡାଉନ ହଉଛି, ଟିକେ କ୍ଲୋଜ ରେ କହିବ ଯେ ତୁମ ବିଷୟରେ ଟିକେ କହିବ, ତୁମର ମାର୍କ କେତେ ଥିଲା, ତୁମ ନାଁ ହିସାବରେ।
ଆଜ୍ଞା ସାର୍।
ବହୁତ ପିଲା ଅଛନ୍ତି ଆଜିକାଲି ମାନେ ବାହାନା ଦେବା ପାଇଁ ବହୁତ ମାନେ ୱେ ଅଛି, ଯେମିତିକି ଯୋଉମାନେ ପାଉନାହାନ୍ତି ସେମାନେ। ମୁଁ କାଲି ଗୋଟେ ଭିଡିଓରେ ସେୟାର କରିଥିଲି, କିଛି ପିଲା ସେଇ ଯୋଉ ମ୍ୟାଡାମକୁ ମାନେ ତାଙ୍କର SCBC, କିନ୍ତୁ ସେମାନେ ତାଙ୍କୁ ଭାବି ଦଉଛନ୍ତି ଯେ SC ବୋଧେ ତାଙ୍କର ଜବ୍ ହେଇଗଲା। ମୁଁ ଏଇ ଥ୍ରୋରେ କହିବାକୁ ଚାହିଁବି, SC ହଉ କି ST ହୁଅନ୍ତୁ ବା SCBC ହୁଅନ୍ତୁ, ଯିଏ ଯୋଉ ଭଳିଆ ହିସାବରେ ଭଗବାନ ତାଙ୍କୁ ଗଢିଛନ୍ତି ସେ ସେଇଭଳିଆ ହିସାବରେ ତାଙ୍କର ଷ୍ଟ୍ରଗଲ କରୁଛନ୍ତି। ତାଙ୍କୁ ଆମେ ଦେଖିବାର ନାହିଁ, ଆମେ ଆମ ନିଜକୁ ଦେଖିବା। ଅବଶ୍ୟ ସିଏ SC ନୁହନ୍ତି, ସିଏ SCBC ରେ 99.75 ରଖିଛନ୍ତି, ତ ସେଇଥିରେ ଜବ୍ ପାଇଛନ୍ତି। କିନ୍ତୁ ପିଲା ଦେଖିବ କମେଣ୍ଟ ବକ୍ସରେ ଏତେ ଲେଖିଛନ୍ତି ଯେ ସେ SC ST ବୋଧେ ସେଇଥିପାଇଁ ପାଇଗଲା। ଆଉ ସେଇଟା ନୁହଁ, ସେ SC ST ନୁହନ୍ତି, ତଥାପି ବି ଯଦି ହୁଅନ୍ତି, ଆରେ ସେମାନେ ସେମାନଙ୍କ ବାଟରେ ନା। ତୁମର ସେଇଭଳିଆ, ତୁମର କଣ ମତେ ଫାର୍ଷ୍ଟ ଅଫ ଅଲ୍ କହିବ ତୁମର କଣ?
ସାର୍, ମୋ ନାମ ନନୀ ଗୋପାଳ ଜେନା। ମୋର ଜେନା ଯଦିଓ ଟାଇଟେଲ, ଯେମିତି କାଲି ମୁଁ ଦେଖୁଥିଲି ବହୁତ ଜଣ SC ବୋଲି, ମୋ ସାଙ୍ଗଟା ବି ଗୋଟେ ପାଇଛି SC ପିଲା। ସାର୍, SC ନୁହଁ, ମୋର ହଉଛି SCBC। ମୋର 99.75 ଥିଲା। ମୋର 807 rank, all Odisha rank ହଉଛି 807।
ହୁଁ ହୁଁ
ଆଉ ମୋର ଷ୍ଟେଟ୍ ମାନେ ଯୋଉ ଡିଷ୍ଟ୍ରିକ୍ଟ ରାଙ୍କ ଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 28।
ହୁଁ ହୁଁ
ଚାହିଁବେ ଚେକ୍ ବି କରିପାରିବେ, କାହିଁକିନା ସେଠି ସିଡ୍ୟୁଲ ତ ସମସ୍ତଙ୍କ ପାଖରେ ପବ୍ଲିଶ ହେଇଛି। ଆଉ 22072720088 ମୋର ରୋଲ ନମ୍ବର।
ହୁଁ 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 ନାଇଁ, ଏତେ ବି ଆମେ ଶୁଣନ୍ତୁ, ମୁଁ ଗୋଟେ ସମସ୍ତଙ୍କୁ କହି ଆସେ, ଯିଏ ଯୋଉ ଭଳିଆ ହିସାବରେ ମନକୁ ବୁଝେଇକି ଯିଏ ଯୋଉ ଭଳିଆ ହିସାବରେ ଚାଲିଛି, ସେ ସେଭଳିଆ ଚାଲିଛି, ହେଲା।
ତ ଯିଏ ବି ଚାହିଁଲେ ଚେକ୍ କରିପାରିବ, ସେଥିରେ ତ କରି ଆସୁଛି।
ତ ଆମେ କି ଏତେ କାହାକୁ ବୁଝେଇବାର ନାହିଁ। ମୁଁ ଚାହିଁଥିଲେ କମେଣ୍ଟ ବକ୍ସରେ ଲେଖିଥାନ୍ତି, କିନ୍ତୁ ମୁଁ କାହିଁ ଲେଖିଲିନି? କାହିଁକି ନା ଯିଏ ଯୋଉ, ଆରେ ତମେ ତୁମ କଥା ଦେଖ, ତୁମେ ଚାହିଁଲେ ଏସସି ହେଇପାରିବ କି? ତୁମେ ଚାହିଁଲେ ଏସଟି ହେଇପାରିବ କି? ଯିଏ ଏସଟି ରେ 2 ମାର୍କ ରଖୁଛି, ତୁମର କଣ ଅଛି? ତୁମେ ଚାକିରି ଦରକାର ନା ତୁମେ କିଏ ପାଇଲା କିଏ ନ ପାଇଲା ସେଇଟା ଦରକାର? ତ ଆଉ ତୁମ ଷ୍ଟ୍ରଗଲ ଷ୍ଟୋରି ସେୟାର କରିବ ନନି, ଯେ ଏଇ ଯୋଉ ପିଲାମାନେ ଯୋଉମାନେ ଭାବୁଛନ୍ତି ଯେ ବହୁତ ପିଲା ଭାବୁଛନ୍ତି ଆମେ ପ୍ରାଇଭେଟରେ, ମୁଁ ତମକୁ କାହିଁକି ଆଣିଛି ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଆଜି ତୁମକୁ ମୁଁ ଫୋନ କଲି ଯେ ତୁମ ସେୟାର କରିବ ବୋଲି, କାହିଁକି ନା ତୁମେ ଏଇ ମାଧ୍ୟମରେ ଜଣାଅ ଯେ ଯୋଉ ପିଲାମାନେ ଭାବୁଛନ୍ତି ଯେ ଆମେ ପ୍ରାଇଭେଟରେ ଅଛୁ, ଆମେ ଜବ୍ ପାଇବୁ ନା, ସେଇ ପିଲାଙ୍କୁ କଣ କହିବ ତୁମେ? ତୁମ ଷ୍ଟୋରି କୁହ ଟିକେ।
ସାର୍, ଆଜ୍ଞା ସାର୍, କହିବି ସାର୍?
ହଁ, କୁହ।
ହଁ ସାର୍, ମୁଁ କହୁଥିଲି ମୋର ପୂର୍ବ ମାନେ 2 ବର୍ଷ ହେଲା ଯେତେବେଳରୁ ଆପଣଙ୍କ ମାନେ କୋଚିଂରେ ଆପଣଙ୍କର ଜଏନ୍, ତ ଫାଷ୍ଟ ବେଚ୍ ରୁ ହିଁ ଆପଣ ମୋଠୁ ପଇସା ନେଇନାହାନ୍ତି। ସେ ଫାଷ୍ଟ ବେଚ୍ ରେ ଯାହା ମୁଁ ଜଏନ୍ କରିଥିଲି, ଏଇ ବର୍ଷ ଟିକେ ପ୍ରୋବ୍ଲେମ ହେଲା, ଆପଣଙ୍କ ସାର୍ ଡିଷ୍ଟର୍ବାନ୍ସ ହେଲା। ମୁଁ କହୁନି, ମୁଁ ଯେବେଠୁ ଆପଣଙ୍କ ବେଚ୍ ରେ ଜଏନ୍ ହେଇଛି ତା ପୂର୍ବରୁ ହିଁ ମୁଁ ଟ୍ୟୁସନ କରିକି ତାପରେ ଓଏଭି ରେ କଣ୍ଟ୍ରାକ୍ଚୁଆଲ ପାଇଲି ମୟୂରଭଞ୍ଜରେ। ତାପରେ ଡିଏଭି ଯୋଉ ଏଇଥର ରେଗୁଲାର ବାହାରିଥିଲା, ସମସ୍ତେ ବି ଜାଣିଥିବେ, ଏଇଥର ଡିଏଭି ରେଗୁଲାର ବାହାରିଥିଲା, ଜୁନରେ ବାହାରିଥିଲା, ମେ ରେ ନୋଟିଫିକେସନ ହେଇଥିଲା, ଜୁନରେ ଏକ୍ଜାମ, ଜୁଲାଇରେ ପୋଷ୍ଟିଂ। ସେଥିରେ ଟିଜିଟି ରେଗୁଲାରରେ ପାଇଥିଲି, ଟିଜିଟି ଏସ୍ଏସ୍ଟି ପାଇଥିଲି, କଳାହାଣ୍ଡି ଲାଞ୍ଜିଗଡ଼ରେ ପାଇଥିଲି ସାର୍। ତ ସେଇଠି ଠିକ ଠାକ ସବୁ, ଏକୋମୋଡେସନ ଠିକ ସବୁ ସାର୍, ଠିକ ଭଲ ସବୁ, କିନ୍ତୁ ସାର୍ ଡିଷ୍ଟାନ୍ସଟା ବହୁତ ଦୂରତା ହେଇଯାଉଥିଲା। ତେଣୁ ମୁଁ ଯେତେବେଳେ ଦେଖିଲି ଆପଣଙ୍କ ଚ୍ୟାନେଲ, ପୁଣି ମୁଁ ପଛରେ ମଝିରେ ହୋପଲେସ୍ ହେଇଯାଇଥିଲି, ଛାଡ଼ ଯୋଉଠି ହେଲେ ଗୋଟେ ଏଙ୍ଗେଜ ହେଇଗଲି, ପଇସା ପତ୍ର ବି ସାର୍ ଭଲ ଥିଲା। ତେଣୁ ମୁଁ ଆଉ ସେତେବେଳେ ଆପଣଙ୍କ ଚ୍ୟାନେଲ ସବୁଦିନ ମୁଁ ରେଗୁଲାର ଦେଖୁଥିଲି, କାହିଁକିନା ପରୀକ୍ଷା ବି ମଝିରେ ଏତେ ଡିଷ୍ଟର୍ବାନ୍ସ ହେଲା, ସେଟା ମୁଁ ଯୋଉ ଓରିଏଣ୍ଟେସନ ପ୍ରୋଗ୍ରାମରେ ବି ଆମ DO sir କହିଲି, ସାର୍ ମଝିରେ ଏତେ ଏକ୍ଜାମ ଗ୍ୟାପ୍ ହେଇଗଲା ଯେ ଆମେ ସବୁ ହୋପଲେସ୍ ହେଇଗଲୁ ଯେ ଆଉ ହବ ନା ନ ହବ। ତେଣୁ ମୁଁ ସେଥିରେ ଗୋଟେ ଏଙ୍ଗେଜ ହେଇଗଲି, ଜୁଲାଇ ଫାଷ୍ଟରେ ମୋର ଆପଏଣ୍ଟମେଣ୍ଟ ପାଇଗଲି, କିନ୍ତୁ ସେଠି ପୁରା ଡିଟାଚ୍ ହେଇଗଲି। ରେଗୁଲାର ଯୋଉ ହାଇସ୍କୁଲ ଟିଚର ପ୍ରିପାରେସନ ଥିଲା, ଯୋଉ ପ୍ରିଲିମ୍ ଯୋଉ ସମୟରେ ଯୋଉ ମୁଁ ପୁରା ଏଫର୍ଟ ଦଉଥିଲି, ଫୁଲ ଏଫର୍ଟ ଦଉଥିଲି, କାହିଁକିନା ସେତେବେଳେ ଜବ୍ ନଥିଲା, ତ ମତେ ଗୋଟେ କୋଉଥିରେ ରେଗୁଲାର ହେଇକି ବସିବାର ଥିଲା। ଯେତେବେଳେ ସେଠି ଗୋଟେ ପାଇଗଲି, ତ ମୋର ଆଉ କଣ୍ଟାକ୍ଟ ଏତେ ୟା ଭିତରେ ରହିଲାନି। ତାପରେ ବି ଆପଣଙ୍କ ଭିଡିଓ ପୁରା ରେଗୁଲାର ରାତିରେ ମୁଁ ସବୁଦିନ ଯାହା ହେଲେ ବି ସେଇ ଯୋଉ ସମୟରେ ଯୋଉ ଚ୍ୟାନେଲ ଲିଙ୍କ ଆସେ, ସେଟାକୁ ନିହାତି ଭାବରେ ଦେଖେ। ତାପରେ ମଝିରେ ଆଉ ଥରେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ଏତେ ପ୍ରିପାରେସନ କରିଥିଲି ସାରଙ୍କ ସହିତ, ସାରଙ୍କର ଗୋଟେ ହୋପ୍ ଥିଲା, ନନୀଗୋପାଳ ଜେନା ସବୁବେଳେ ଯାହା ହେଲେ ବି ଗୋଟେ ୟୁଟ୍ୟୁବରେ କୁହନ୍ତି, ଯାହା ହେଲେ ବି କରିବି, ଦେଖିବି, ପ୍ରିପାରେସନ କରେ। ପୁଣି ରାତିରେ ଉଠିକି ଆମର ତ ଆପଣ ସାର୍ ଜାଣିଥିବେ, ଯେଉଁମାନେ ବି ସବୁ ପିଲାମାନେ ଡିଏଭି ପାଇଁ ବା ଡିଏଭି ଯାହା ଘର ପାଖରେ ଭୁବନେଶ୍ୱର ଯାହା ଘର ଥିବ, ସେମାନେ ଜାଣିଥିବେ ଡିଏଭି ରେ ପ୍ରିପାରେସନ ମାନେ କେତେ ଲେଭେଲରେ ତାଙ୍କର ପ୍ରିପାରେସନ କରନ୍ତି ପିଲାଙ୍କୁ, ଆଉ ଟିଚର କେତେ ଏଫିସିଏଣ୍ଟ ହେଲେ ସେଠି ଯାଇକି ମାନେ ପହଞ୍ଚନ୍ତି। ସେ ଜାଗାରେ ବହୁତ କମ୍ପିଟ୍ କରିବା ଡିଫିକଲ୍ଟ, କାହିଁକିନା ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ। ଆଉ ଡିଏଭିରେ ଟିକେ ଏଫିସିଏଣ୍ଟ ଟିଚର ମାନଙ୍କୁ ଟିକେ ଭଲ, ଯୋଉମାନେ ଫ୍ଲୁଏନ୍ସ ଥିବେ, ଯୋଉମାନଙ୍କର ଟିକେ ଅଧିକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଥିବ, ସେଥିରେ ଟିକେ ବେଶୀ ଏନଗେଜ କରାନ୍ତି। ତ 24 କହିବା ପାଇଁ ଗଲେ ଇଣ୍ଟୁ 7 ସେମାନେ କାମ କରାଇବେ, ରବିବାର ଦିନ ବି କାମ କରାଇବେ। ତୁମକୁ ଏମିତି କାମ ସେମାନେ ଦେଇଥିବେ, ରବିବାର ଦିନ ବି ତୁମ ଲେସନ ପ୍ଲାନ୍ ଏତେ ବଡ ଥାଏ, ସେଥିରେ ଲେଖିବା ପାଇଁ ପଡିବ ତୁମକୁ ବାଧ୍ୟ। ମାନେ 8ଟାରୁ 7ଟା କ୍ଲାସ ଥାଏ ମୋର ରୁଟିନ, ଏବେ ବି ମୋ ପାଖରେ ଅଛି ଟାଇମ ଟେବୁଲଟା। ମାନେ ସାର୍ ୱିକଲି ବୋଧେ ମୋର 34 35 କ୍ଲାସେସ୍ ଥିଲା। ଆରେଞ୍ଜମେଣ୍ଟ ଛାଡ଼ନ୍ତୁ, ଏଇଟା ରେଗୁଲାର କ୍ଲାସ ମୋର 34 ଥିଲା ପାଖାପାଖି। ଆଉ ଗୋଟେ ଡେ ଥିଲା ଥର୍ସଡେ, ଥର୍ସଡେରେ ସାର୍ 7ଟା ଯାକ କ୍ଲାସ, ମାନେ 8ରୁ 7 classes you have to take, ଆଉ ଗୋଟେ କ୍ଲାସ ଆରେଞ୍ଜମେଣ୍ଟ ତ ମସ୍ତ ପଡୁଥିଲା। ତ କ୍ଲାସେସ୍ ସାର୍ ଡିଏଭି ରେ ତ ପ୍ରେସର ରହିବ, ସେଟା ତ ମୁଁ ଜାଣିକି ହିଁ ଜଏନ୍ କରିଥିଲି। ଯେହେତୁ ଏଇ ସବୁ ପ୍ରୋସେସରେ ଡିଲେ ହେଲା, ତ ଜଏନ୍ ତ କରିଗଲି। ଆପଣଙ୍କ କ୍ଲାସ ରେଗୁଲାର ସାର୍ ଓଡ଼ିଆ ଚ୍ୟାନେଲ ସହିତ କଣ୍ଟାକ୍ଟ ଥିଲି, ମଝିରେ ଟିକେ ଡିଟାଚ୍ ହେଲି, କିନ୍ତୁ ତାପରେ ଆପଣଙ୍କ ଚ୍ୟାନେଲ ପୁଣି ରେଗୁଲାର ଫଲୋ କଲି। ଆଉ ଯାହା ଫାଇନାଲି ଆପଣଙ୍କ ଆଶୀର୍ବାଦ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ବି ଆଶୀର୍ବାଦ ରହିଲା, ଆପଣଙ୍କର ତ ନିହାତି ଆପଣ ଆମର ସବୁ ଗାଇଡେନ୍ସ କଲେ, ନିହାତି ଭାବରେ ଆମ ବହୁତ ଆପଣଙ୍କ ଉପରେ ଆଶା ଥିଲା, ଯାହା ହଉ ଆମେ ପାଇଗଲୁ ସାର୍। ଧନ୍ୟବାଦ ସାର୍ ଆପଣଙ୍କ ସାର୍ ଓଡ଼ିଆ ଚ୍ୟାନେଲ, ଯାହା ହଉ ଆମକୁ ଫାଇନାଲି ଆମ ଡେଷ୍ଟିନେସନ ମିଳିଗଲା। ମୁଁ ଏବେ ରେଗୁଲାର ଟିଚର ଭାବରେ ଜଏନ୍ କରିଛି।
ହଁ, ମୁଁ ଆକ୍ଚୁଆଲି ଏଇ ମାଧ୍ୟମରେ କହିବାକୁ ଚାହିଁବି ଯେ ପିଲାମାନେ ମାନେ ଯୋଉମାନେ ତୁମେ ନିଜେ ତୁମେ ଯେତେବେଳେ ଯୋଉ କଣ୍ଟ୍ରାକ୍ଚୁଆଲରେ ଓଏଭି ର କଣ୍ଟ୍ରାକ୍ଚୁଆଲ ଯେତେବେଳେ ପାଇଲ, ମତେ ବି ହ୍ୱାଟ୍ସଆପ୍ କରିଥିଲ ନା, ମୁଁ ଜଣେଇଥିଲି।
କହିଥିଲି ସାର୍। ଆଜ୍ଞା ସାର୍, ହଁ ସାର୍, ହଁ ସାର୍।
ତାପରେ ମୁଁ ସେତେବେଳେ ବି ଜାଣିଥିଲି। ତାପରେ ତୁମେ ଯେତେବେଳେ ପ୍ରିପାରେସନ କରୁଥିଲ, ଆକ୍ଚୁଆଲି ତମେ ନିଜେ ମାନେ ଇଏ କରିବ, ତୁମେ ସେ କାମ ପ୍ରେସର ଭିତରେ ଏତେ ସାରା ବି ତମେ ପ୍ରିପାରେସନ କଲ, ଠିକ ଅଛି। ତ ତାମାନେ ତୁମେ ସେଇଟା କଣ ମାନେ ତମକୁ ଗୋଟେ ଜୋଶ ଆସୁଥିଲା ପଢିବା ପାଇଁ, ନା ତମେ ପ୍ରାଇଭେଟରେ ଯେତେବେଳେ ଜବ୍ କରିଦଉଛ ସେତେବେଳେ ତମେ ଥକିକି ଆସିକି ଶୋଇପଡ, ମାନେ କଣ ଫିଲ୍ ଆସେ ତମର ଆକ୍ଚୁଆଲି?
ସାର୍ ନାଇଁ ସାର୍, କଥା ହେଲା ମୁଁ ଯେତେବେଳେ ଏଠି ଟ୍ୟୁସନ ବି କରୁଥିଲି, ଖାଲି ସ୍କୁଲଟା ଯେତେବେଳେ କରୁଥିଲି, ସେ ସ୍କୁଲରେ ଖାଲି ସାର୍ କାମ ନଥିଲା। ଏଠି ଓଏଭି ରେ ସାର୍ ମତେ ଓନ୍ଲି 20,000 ରେମୁନେରେସନ ଦଉଥିଲେ।
ଏଠି ପୂର୍ବରୁ ମୁଁ ସକାଳୁ ମାନେ ସକାଳ ଟାଇମ ଟା ଖାଲି ମୁଁ ପଢିବା ପାଇଁ ରଖିଥିଲି। ପୁରା ସନ୍ଧ୍ୟା ଅପ୍ ଟୁ 10, ସେଇ ମାନେ ରାତି 10ଟା ଯାକେ, ମାନେ ସ୍କୁଲରୁ ଯିବି 8ଟା ବେଳୁ, ଏଠୁ 9ଟା ବେଳୁ ବାହାରି ଯାଉଥିଲି। ଆସିକି ସ୍କୁଲରୁ ପହଞ୍ଚିଲା ବେଳକୁ 5ଟା, 5ଟାରୁ ପୁରା 10 10ଟା ଯାକେ, ରାତି 10ଟା ଯାକେ ଟ୍ୟୁସନ। ଟ୍ୟୁସନ କରି ଆସିଲା ପରେ ରାତି 11 ପରେ ଖାଇଦେଲା ପରେ, ଖାଇସାରିଲା ପରେ ଅଧା ଘଣ୍ଟା ଟିକେ ରେଷ୍ଟ କରେ। ତାପରେ ରାତି 4 ଯାଏ, ମାନେ ଭୋର 4 ପାଖାପାଖି ଯାଏ ମୁଁ ଆପଣଙ୍କ ମାନେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଗୁଡା, ଯାହା ଆପଣଙ୍କ ଲେକ୍ଚର ଗୁଡା ଥିଲା, ଯାହା ଆପଣଙ୍କର ସବୁ ଭିଡିଓ ଗୁଡାକ ରେକମେଣ୍ଡ କରିଥିଲେ, ସେ ସବୁ କାହିଁକି ନା ଆଜ୍ଞା ସାର୍, ଆପଣ ଟ୍ୟୁସନ ବ୍ୟାଚରେ ଯୋଉ ଆପଣଙ୍କର ସବୁ ଭିଡିଓ ଗୁଡା ଥିଲା, କାହିଁକିନା ଆମେ ରେକର୍ଡିଂ କ୍ଲାସ ବି ସେଥିରେ ଦେଖିପାରୁ ସାର୍।
ଆମ ଟ୍ୟୁସନ ବ୍ୟାଚରେ। ହଁ ହଁ।
ତ ସେଇଗୁଡାକୁ ମୁଁ ରେଗୁଲାର, କାହିଁକି ନା କ୍ଲାସ ଟାଇମରେ ତ ମାନେ ଜମା ବି ଫୁର୍ସତ, ଲିଜର ଟାଇମ ନଥାଏ, ତ ଆପଣଙ୍କ ଭିଡିଓ
ଲାଇଭ କରିପାରନି। ହଁ, ବହୁତ ପିଲା ପଚାରନ୍ତି, ଆମେ ଲାଇଭ କରିପାରିବୁନି, ପରେ କରିବୁ, ଦେଖି ହବ କି ନାଇଁ। ମୁଁ ସେଇ ହଁ।
କିଛି ପ୍ରୋବ୍ଲେମ ନାହିଁ ସାର୍। ମୁଁ କାମ ଭିତରେ ବି ଯେତେବେଳେ ଗୋଟେ ପିରିୟଡ ଭେକେଣ୍ଟ ଥାଏ, ସେତେବେଳେ ମୁଁ ଦେଖୁଥିଲି, କିନ୍ତୁ ସେଇଟା ନୋଟ ବନେଇ ହଉନଥିଲା, କାହିଁକିନା ସେଠି ମୋର ଆସିଲା ମାନେ ମୁଁ ରାତିରେ ଯୋଉ 10ଟା ପରେ ଅଧା ଘଣ୍ଟା ଖାଇବା ବନେଇ ରେଡି କରିକି ଖାଇସାରିଲା ପରେ ସାର୍ ଅଧା ଘଣ୍ଟା ରେଷ୍ଟ କରିକି ଆପଣଙ୍କର ଭିଡିଓ ମୁଁ ଆରମ୍ଭ କଲି। ଆଉ ସେ ଯୋଉ ଭଏସ ଟା ଆରମ୍ଭ ହେଲା ପରେ ସାର୍, ଓଡିଆ ଚ୍ୟାନେଲର ଯୋଉ ଭଏସ ଟା ଆପଣ ଯୋଉ ଫାଷ୍ଟ ଇଣ୍ଟ୍ରୋ ଦିଅନ୍ତି, ସେଇଥିରେ ନିଦ କୁଆଡେ ଗାୟବ। ଅଧା ଘଣ୍ଟା ଖାଲି ବ୍ରେକ୍ ନିଏ ତା ମଝିରେ, ପୁଣି 4 ଯାଏଁ କଣ୍ଟିନ୍ୟୁ କରେ। 4ରୁ 6, 6 7 ଯାଏଁ, ମାନେ 6ଟା ପାଖାପାଖି ଯାଏଁ ଶୁଏ 2 ଘଣ୍ଟା। ତାପରେ ପୁଣି ଘଣ୍ଟାଟେ ପାଖାପାଖି ସେ 6ରୁ 7 ଉଠିକି ପଢେ। 8ଟା ବେଳକୁ ମତେ ଏଠୁ ସାର୍ ବାହାରିବା ପାଇଁ ପଡୁଥିଲା, ଯାଇକି ସେଠି ପୁଣି ଆଉଥରେ ଡ୍ୟୁଟି। ଜର୍ଣ୍ଣି ଥିଲା। ତ ଏଠି ପାଇଲି, ଆପଣ ଜାଣିଛନ୍ତି, ଆପଣଙ୍କୁ ଡିଏ ଯେତେବେଳେ ଡିଏଭି ପାଇଲି ଆପଣଙ୍କୁ ଜଣେଇଥିଲି, ଆପଣ ସାର୍ କରିବି ନା? ହଁ କର, ଆଉ ଏବେ ତ ଏବେ ଏଇଟା କଣ ଚାଲିଛି କଣ ନାହିଁ।
ହଁ, ମୁଁ ସେତେବେଳେ ମୁଁ କୌଣସି ପିଲାଙ୍କୁ ବି ମନା କରେନି, କାରଣ ମୁଁ ଜାଣିଛି ତମେ ଯେତେବେଳେ ପ୍ରାଇଭେଟରେ ଜବ୍ କରିବନି, ସେତେବେଳେ ତମର ଆହୁରି ପଢିବା ପାଇଁ ଟାଇମ ଯେତେବେଳେ ନହବ, ସେତେବେଳେ ଆଉ ଟିକେ ଜୋଶ ଆସିଯିବ ଯେ ମୁଁ କେମିତି ଆହୁରି ମାନେ ମୋ ଟାଇମ ହଉନି, ମୁଁ ପଢିବି, ଏଇଭଳିଆ ଜୋଶ ଆସିଯିବ। ସେଇଥିପାଇଁ ମୁଁ ତମକୁ ସଜେଷ୍ଟ ବି କରିଥିଲି, ହଁ କର ବୋଲି ତମେ।
ଆଜ୍ଞା ସାର୍, ପ୍ରାଇଭେଟରେ ସାର୍ ଆପଣ ସେତେବେଳେ ମତେ କହିଲେ ଯେ ଯାହାହେଲେ ବି ତୁମେ ଜଏନ କର, କିନ୍ତୁ ଜିନିଷଟା ତୁମେ ପ୍ରିପାରେସନ ଟା ଡିସକଣ୍ଟିନ୍ୟୁ କରିବନି। ତ ମୁଁ ସାର୍ ପ୍ରିପାରେସନ ଯାହା ହଉ କଣ୍ଟିନ୍ୟୁ କଲି। ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆମର ଯୋଉ ଇଏରେ ଥିଲା, ଆମର ସାର୍ ଓଡିଆ ଚ୍ୟାନେଲ, ଆମର ଯୋଉଟା ଟ୍ୟୁସନ ବେଚ୍ ଥିଲା, ସେଥିରେ ମୁଁ ପ୍ରିପାରେସନ ପିଲାମାନଙ୍କୁ ଯୋଉମାନେ ବି ଚାହୁଁଛନ୍ତି ପ୍ରିପାରେସନ କରିବା ପାଇଁ, ସେ ଟିଜିଟି ହଉ, ଆମର ଆରଏସଟି ହଉ, ନେକ୍ସଟ ଆରଏସଟି ଯୋଉ ସାର୍ ଆପଣ ବି ଦେଇଥିଲେ ନୋଟିଫିକେସନ, ଆଉ ଥରେ ଆରଏସଟି ଆସିବ। ଯୋଉଥିରେ ବି ହଉ, ଜେଟି ହଉ, ଯୋଉଥିରେ ବି ହଉ, ସବୁଥିରେ କଣ୍ଟାକ୍ଟରେ ଆପଣଙ୍କର ଲାଇଭ ନ ଦେଖି ପାରିଲେ ସେଟାକୁ ରେକର୍ଡେଡ ନିହାତି 2x ମାରିକି ଦେଖେ। ମୁଁ ପୁରା କଣ୍ଟିନ୍ୟୁ ଦେଖିପାରେନି, କିନ୍ତୁ 2x ମାରିକି ମୁଁ ନିହାତି ଦେଖେ। ଆଉ ନୋଟ ବି ମୋର ଗୋଟେ ଗୋଟେ ନୋଟ ହେଇକି ବନା ହେଇକି ଆପଣଙ୍କର ଅଛି, କୋଉ ଲେକ୍ଚର କୋଉ ଡେରେ କେବେ ଡେଲିଭର ହେଇଥିଲା, ସେଟା ଲାଇଭ ଦେଖିଥିଲି କି ଆମର ରେକର୍ଡେଡ ଦେଖିଥିଲି, ତା ବି ଲେଖା ହେଇଛି। ଏସବୁ ଟ୍ରାକ୍ ଅଛି ସବୁ। ମୁଁ ଯେତେବେଳେ ଦେଖେ ମନେ ପଡେ ସେଇଦିନ ଗୁଡା। ପ୍ରିପାରେସନ କରି ରାତି ରାତି ବାହାରେ ବସିକି, ମୁଁ ବେଡରେ ବସୁନଥିଲି ଯେ ବେଡରେ ବସିଲେ ନିଦ କାଳେ ଆସିବ, ସେ ତଳେ ବସିକି ପ୍ରିପାରେସନ କରେ। ଯାହା ହଉ ସାର୍, ଆପଣଙ୍କ ଆଶୀର୍ବାଦ ଆଉ ପାଇଁ ହେଲା ସାର୍। ଯାହା ହଉ ଦୂରରୁ ଆସିକି ମୁଁ ଘର ପାଖରେ ରହିଲି, ସମସ୍ତେ ଖୁସି। ପ୍ରାଇଭେଟ ଜବରେ ବହୁତ ପଇସା ପାଉଥିଲି ସାର୍, କିନ୍ତୁ ଶାନ୍ତି ନଥିଲା। ଆଉ ଘରେ ବି ଏତେ ଟିକେ ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ ହେଲାନି, ପଇସା ସେଇଠୁ କମ, କିନ୍ତୁ ବାପା ବହୁତ ଖୁସି, କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରି।
ନା, ସେଇଟା ତ ଆମର ଗୋଟେ ସ୍ୱପ୍ନ ଅଛି ଗୋଟେ ଓଡିଶା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ପ୍ରାଇଭେଟ ର ତ ସେମିତି ଠିକ ନାହିଁ ନା। ତମେ ସବୁବେଳେ ଏବେ ୟଙ୍ଗ ଅଛ, ପ୍ରେସର ତୁମର କମ ଅଛି, ତମେ ଏବେ ସବୁ କରିପାରିବ। କିନ୍ତୁ ଯେତେବେଳେ ତମେ ଫ୍ୟାମିଲି ହବ, ସେତେବେଳେ ତମେ ଫ୍ୟାମିଲିକୁ ଟାଇମ ଦବ, ସେତେବେଳେ ଆଉ ପ୍ରାଇଭେଟ କରି ହୁଏନି। ପ୍ରାଇଭେଟ ଟା ୟଙ୍ଗ ଏଜ ପାଇଁ ଠିକ ଅଛି, ସବୁ କରିଦେଇ ପାରିବ। ଯଦି ତମେ ସେଇ ଟାଇମରେ ରହିଗଲ ନା, ରହିଯିବ। କିଛି ଖରାପ ନାହିଁ, ସବୁ ଗୋଟା ମାଇଣ୍ଡ ସେଟ୍ ଉପରେ, କାହାର କୋଉ ଭଳିଆ ସିଚୁଏସନ।
ଏଇ ଗୋଟେ ବର୍ଷ ଯଦି ରହିଯାଇଥାନ୍ତେ ସେଠି, ମାନେ ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ଯେ ସେଠି ଗଲେ ସାର୍ ଆପଣ କଣ ହେବେ ନା, ଯେକୌଣସି ଜବରେ ଆପଣ ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ଆମେ ଯୋଉଠି ବି ପଶିଗଲେ ତ ସେଠି ରହିଯାଉଛନ୍ତି, ଆମେ ଆଗକୁ ବଢୁନାହାନ୍ତି। ତ ପ୍ରିପାରେସନ କରନ୍ତୁ, ଯୋଉଟା ବି ହଉଛି ଆସୁଛି ଏକ୍ଜାମ, ତାକୁ ଟ୍ରାଏ କରନ୍ତୁ। ମୋର କଥା ସେଇଟା ଆକ୍ଚୁଆଲି ସେଇଟା ସେଇ ସମୟରେ ଦେଇଥିଲି। ଆଉ ଯୋଉଟା ବି ଏକ୍ଜାମ ନେକ୍ସଟ ବାହାରିବ, ଆପଣଙ୍କୁ ବି ମଧ୍ୟ ମଝିରେ ସାର୍ ଆପଣ ଫୋନ କରିଥିଲେ, ପ୍ଲିଜ ଆପଣ ଆରମ୍ଭ କରନ୍ତୁ ଆମର ଯୋଉ ବିଓ ଏକ୍ଜାମ ବା ଆମର ଯୋଉଟା ଓଇଏସ୍ ବାହାରୁଛି, ଆଜି ତାର ନୋଟିଫିକେସନ ବି ଆସିଛି। ଓଇଏସ୍ ରେ ଏଜୁକେସନାଲ ଇଏଟା ଆସିନି ସାର୍, ଆମର ଏମ୍ପ୍ଲୟମେଣ୍ଟ ଟା ସାର୍ ବାହାରିଛି।
ହୁଁ ହୁଁ
ଆପଣଙ୍କୁ ଦିଥର ବି ଫୋନ କରିଥିଲି ସାର୍, ଏଜୁକେସନାଲ ଆମର ଯୋଉଟା
ନିହାତି ଆମେ ଅଲଗା ଏକ୍ଜାମ ଯୋଉ ଇଏ ଏକ୍ଜାମ ପାଇଁ ଯଦି ଆମେ ପ୍ରିପାରେସନ କଲୁ, ମୁଁ ନିହାତି ଜଣେଇବି। ଆଉ ଭଲ ଭଲ ଫେକଲ୍ଟି ବି ମୁଁ ଟ୍ରାଏ କରୁଛି ଆଣିକି ଇଏ କରିବା ପାଇଁ ଇଣ୍ଡିଭିଜୁଆଲ ସବଜେକ୍ଟରେ। ଯାହା ହଉ, ତୁମେ ଆଜି ଆସିକି ପହଞ୍ଚିଲ ଘରେ ଏତେ ଜର୍ଣ୍ଣି କରି, ତଥାପି ତମେ ଟାଇମ ଦେଲ। ଆମେ କଥା ହେଇଥିଲେ ଆଜି କରିବା ବୋଲି, ତମେ କଲ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ମାଧ୍ୟମରେ ତୁମେ ଯେତିକି ବି ଯୋଉ ଯଦି କୌଣସି ଗୋଟେ ପିଲା ବି ତୁମ ଭଳିଆ କିଏ ଯଦି ପ୍ରାଇଭେଟରେ ଜବ୍ କରୁଥିବ ଆଉ ସ୍ୱପ୍ନ ଦେଖୁଥିବ, ଯେମିତି ତା ସ୍ୱପ୍ନ ମାନେ ସ୍ୱପ୍ନ ହେଇକି ନ ରହୁ, ସେ ରିଏଲିଟିରେ କନଭର୍ଟ ହଉ, ସେଇଟା ଗୋଟେ ଏଇଟା ଗୋଟେ ମାଧ୍ୟମ ଥିଲା, ତୁମେ ଜଣକୁ ମାନେ ଜାଗ୍ରତ କରିପାରିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତୁମେ ଟାଇମ ଦେଲ। ଠିକ ଅଛି, ଅଲ୍ the best, ଆହୁରି ଆଗକୁ ଯାଅ। ଠିକ ଅଛି।
ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଯାଇପାରୁ।
ହଉ, ଠିକ ଅଛି, thank you.
ଆଜ୍ଞା, ଧନ୍ୟବାଦ।
ଆକ୍ଚୁଆଲି ଇଏ ଥିଲେ ନନୀ ଗୋପାଳ ଜେନା, SCBC 99.75 job ପାଇଛନ୍ତି ଏବେ ହାଇସ୍କୁଲ ଟିଚର। ମୁଁ ଏମିତି ମଝିରେ ମଝିରେ ଯେଉଁ ଫାଙ୍କା ଟାଇମ୍ରେ ମୁଁ ତୁମମାନଙ୍କ ସହିତ ଏଇଟା ଯେଉଁ ସେୟାର କରୁଛି, ଏ ସେୟାର କରିବାର ଏଇଟା ଉଦ୍ଦେଶ୍ୟ ହେଉଛି ତୁମେମାନେ ଲାଗ ଛିନଛତ୍ର କର। ଏଇ ପିଲା ବି ଦିନେ ଡିମୋଟିଭେଟ୍ ହେଇଯାଇଥିଲେ, ଏଇ ପିଲା ବି ଦିନେ ପ୍ରାଇଭେଟ୍ ଜବ୍ରେ ଜବ୍ ବି ମୁଁ ତାଙ୍କୁ କହିଥିଲି କର ବୋଲି, କାହିଁକି ନା କାଳେ ଫ୍ୟୁଚର ଆମେ ଅନସର୍ଟନିଟି କିଛି ଜାଣିନାହାନ୍ତି, ଆମେ ଯାହା ମିଳୁଛି ଆମେ କର। ତ ପ୍ରାଇଭେଟ୍ ଜବ୍ରେ କରିକି ବି ସେ ଷ୍ଟ୍ରଗଲ୍ କରିକି ଯେତେବେଳେ ଜବ୍ ପାଉଛନ୍ତି, ତ ତୁମେ କାହିଁକି ପାଇବନି? ମୁଁ ସେୟାର କରିଥିଲି ତୁମମାନଙ୍କ ସହିତ, ଜଣେ ବୟସ ଅଧିକ ହେଲା ପରେ ବି ସେ ପ୍ରିପାରେସନ୍ କରିକି ଜବ୍ ପାଇଛନ୍ତି। ମୁଁ ସେୟାର କରିଥିଲି ତୁମ ସହିତ, ଜଣଙ୍କର ବେବି ଥାଇ 3 ମାସର ବେବି, ସେ ବି ଜବ୍ ପାଉଛନ୍ତି। ଆଜି ଆଉ ଜଣ ପର୍ସନାଲିଟି ସହିତ ତୁମମାନଙ୍କ ସହିତ ସେୟାର କଲି, ଜଣେ ପ୍ରାଇଭେଟ ଜବ୍ରେ ଥାଇକି ବି ସେ ତୁମକୁ ଦେଖେଇଲେ କରିକି ଯେ ଏମିତି ଜବ୍ ପାଇବା ସମ୍ଭବ। ତ ମୁଁ ଡିଫରେଣ୍ଟ ଟାଇପ୍ ଅଫ୍ ପର୍ସନାଲିଟି ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ସେଇମାନଙ୍କ ସହିତ ତୁମମାନଙ୍କୁ ମିଶଉଛି, ସେଇମାନଙ୍କର ଷ୍ଟୋରି ତୁମମାନଙ୍କ ସହିତ ସେୟାର କରୁଛି। କାହିଁକି ନା ତୁମେ କୋଉଠି ରିଲେଟ୍ କରିପାରିବ ନିଜକୁ ସେମାନଙ୍କ ସହିତ। କାହିଁକି ନା ତୁମର ଯୋଉ ସ୍ୱପ୍ନ ଅଛି, ତୁମର ଯୋଉ ଇଚ୍ଛା ଅଛି, ତୁମର ଯୋଉ ତୁମେ ଯୋଉ ଗୋଲ ଅଛି, ତୁମର ଯୋଉ ଏମ୍ ଅଛି, ତୁମେ ସେଇଟାକୁ ଫୁଲଫିଲ୍ କରିବ ଆଗାମୀ ଦିନରେ। ଆମ ସହିତ ପ୍ରିପାରେସନ କରିବ। ଯଦି ତୁମେ ନିଜେ ପ୍ରିପାରେସନ କରୁଛ ଠିକରେ, ଗାଇଡ ଯାହାକୁ ବି ଭାବୁଛ ଗାଇଡାନ୍ସ ବୋଲି ସେ ଦେଇପାରିବ ବୋଲି, ତାଙ୍କଠୁ ଗାଇଡ ନିଅ, ପ୍ରିପାରେସନ କର। ଆଗାମୀ ଦିନରେ ଯେକୌଣସି ଏକ୍ଜାମ ଆସୁଛି, ମୁଁ ସବୁବେଳେ କହି ରଖୁଛି, ଗୋଟେ ଏକ୍ଜାମରେ ଷ୍ଟିକ୍ ହେଇକି ରୁହନି। ହଜାରେ ଏକ୍ଜାମ ଦେଲେ ତାର ଯୋଉ ରେଜଲ୍ଟଟା ଗୋଟେ ତୁମ ଡ୍ରିମ୍ ବାଲା ଜବରେ ରିଲେଟ୍ କରିଦବ। ତୁମେ ଯେତେବେଳେ ଏକ୍ଜାମ ଦବ ସେତେବେଳେ ତମକୁ ମାନେ କଣ ହବ ନା ତମମାନଙ୍କୁ ହେଲ୍ପ ହବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି ମୁଁ, ଯଦି ଆରଆଇ ର ଭେକେନ୍ସି ଯଦି ବାହାରୁଛି କିମ୍ବା ଯେକୌଣସି ଭେକେନ୍ସି, ଫରେଷ୍ଟର ଏକ୍ଜାମ ବାହାରୁଛି, ତୁମେ ଆପ୍ଲାଏ କର। ଭାବି ଦିଅନି ଯେ ମୁଁ ଆପ୍ଲାଏ କରୁଛି ମୋର ଚାକିରି ହେଇଯିବ, ପିଓ ପକେଇଦେଲି ମୋର ଚାକିରି ହେଇଯିବ। ନା, ତମେ ଆପିୟର କର, ଦେଖିବ ସେଇଥିରୁ ଯୋଉ ଏକ୍ସପିରିଏନ୍ସଟା ମିଳିବ ତୁମେ ହାଇସ୍କୁଲ ଟିଚର ପାଇଁ। ତମେ ସେଇଥିରେ ରିଜନିଂ ଯଦି ଆସିଲା, ଯଦି ଏମିତି ଏଇଥର ଯୋଉ ଆର୍ଟସ ପିଲାଙ୍କର ଯୋଉ ମ୍ୟାଥ ପଡିଗଲା କୋଉଥିରେ ନା ପ୍ରିଲିମିନାରୀରେ, ସେଇଭଳିଆ ସେଇ ପିଲାମାନେ କୋଉମାନେ ପାଇବେ? ଏଇ ସେଇଭଳିଆ ପିଲା ଯିଏ ଅଲଗା ଏକ୍ଜାମ ବି ଦେଇଥିବ। ଠିକ ଅଛି। ତେଣୁ ତମେ ଖାଲି ଏକ୍ଜାମ ଦଉଛ ମାନେ ଯେ ଚାକିରି ହେଇଯିବ ସେମିତି ନୁହଁ। ଏକ୍ଜାମ ଦିଅ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ, ଏକ୍ଜାମ ଦିଅ ତୁମ ଟାର୍ଗେଟକୁ ହିଟ୍ କରିବା ପାଇଁ, ଏକ୍ଜାମ ଦିଅ ତୁମ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ। ଦିନେ ଦିନେ ଫୁଲଫିଲ୍ ହବ। ଆଶା କରୁଛି ତୁମମାନଙ୍କ ସହିତ ଏଇ ଯୋଉ ଡିଫରେଣ୍ଟ ଟାଇପ ଅଫ ପର୍ସନାଲିଟି ମୁଁ ସେୟାର କରୁଛି, କୋଉଠି ନା କୋଉଠି ତୁମ ଉପରେ ପଜିଟିଭ ଇଫେକ୍ଟ ଆସୁଥିବ। ହଜାର ହଜାର ପିଲା ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ବା ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚରୁ ଆମର ପାଇଛନ୍ତି, କିନ୍ତୁ ମୁଁ ଏଇଭଳିଆ ପର୍ସନାଲିଟି ତୁମମାନଙ୍କ ସହିତ ସେୟାର କରୁଛି ଯୋଉ ପର୍ସନାଲିଟିଙ୍କ ପଛରେ ରହିଛି ବଡ ବଡ ଷ୍ଟ୍ରଗଲ ଷ୍ଟୋରି। ଯଦି ତା ଭିତରୁ ତୁମେ ହେଇଥିବ ତାହେଲେ ତୁମେ ମତେ ହ୍ୱାଟ୍ସଆପ୍ କରିପାରିବ। ହେଲା, ମୁଁ ତ ଜାଣିନି କାହାର ପର୍ସନାଲିଟି କୋଉ ଭଳିଆ, କିଏ କୋଉ ଭଳିଆ ଷ୍ଟେଜ ଦେଇକି ଯାଇ ସକ୍ସେସ୍ ପାଇଛି। ସେଇ ହଜାରେ ପିଲା ଯୋଉମାନେ ପାଇଛନ୍ତି ତାଙ୍କ ଭିତରେ ଯଦି ତୁମର ଷ୍ଟୋରି ୟୁନିକ୍ ହେଇଥିବ ତାହେଲେ ଆମ ସହିତ ସେୟାର କରିବ, ସାର୍ ଓଡ଼ିଆ ସହିତ ସେୟାର କରିବ, ସାର୍ ଓଡ଼ିଆ ଯୋଉମାନେ ଦେଖୁଛନ୍ତି ସେମାନଙ୍କ ସହିତ ସେୟାର କରିବ। ଆଗାମୀ ଦିନରେ ଯଦି ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ ତାହେଲେ ସବସ୍କ୍ରାଇବ କରିଦେବ। ଆଗାମୀ ଦିନ ପ୍ରିପାରେସନ ପାଇଁ ଆମ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଥିବ ମୋତେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।